ଆଦ୍ୟ ପ୍ରଣେତା କିଏ କହିବା, ତାହେଲେ ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଏବଂ ସେତେବେଳେ ଗୋଷ୍ଠୀ ଗଠନ କରି ସେମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ, ସେ କଥାରେ ଆମେ ସମସ୍ତେ ଥିଲୁ। ମୁଁ ବି ସମବାୟ ବିଭାଗ ଜରିଆରେ ମଧ୍ୟ ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା, ସେମାନଙ୍କୁ ଜେଏଲଜି ମାଧ୍ୟମରେ ସେମାନଙ୍କୁ ମଧ୍ୟ ଚାଷୀର ମାନ୍ୟତା ଦେବା, ଋଣ ସୁବିଧା କରିବା, ଏ ପ୍ରକାର କଥା କରିଥିଲୁ। କିନ୍ତୁ 2009 ପରଠାରୁ ବିଜୁ ଜନତା ଦଳର ଶାସନରେ ସେମାନେ ଯେଭଳି ଭାବରେ ଭାବିଛନ୍ତି ମହିଳାଙ୍କୁ ଭୁଆଁ ବୁଲେଇ ସେମାନଙ୍କୁ ଏକ ଭୋଟ, କେବଳ ଭୋଟ ଦୃଷ୍ଟିରୁ ସେମାନଙ୍କୁ ଦେଖୁଛନ୍ତି ଏବଂ ନିର୍ବାଚନ ସମୟରେ, ପ୍ରତି ନିର୍ବାଚନ ସମୟରେ କିଛି ନା କିଛି ଆଳରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖକୁ ପଇସା ପଠାଇବା ଇଏ ଚାଲିଥିଲା। କିନ୍ତୁ ଧୀରେ ଧୀରେ ଏତେ ଅହଙ୍କାର ହେଇଯାଇଛି ଏ ଶାସନର, ଏତେ ବାରମ୍ବାର ନିର୍ବାଚନ ଜିତୁଥିବା ଅହଙ୍କାରରେ ଏ ଶାସକ, ଏ ବିଜୁ ଜନତା ଦଳ ଏତେ ଉଦ୍ଭ୍ରାନ୍ତ ହୋଇଛନ୍ତି ଯେ ସେ କେବଳ ଟଙ୍କା ବଳରେ, କଳା ଟଙ୍କା ବଳରେ ନିର୍ବାଚନକୁ ଜିତିବା ଏ ଲକ୍ଷ୍ୟ ନେଇକରି ଆସିଛନ୍ତି। ବିଜୁ ଜନତା ଦଳ ମହିଳାଙ୍କ ବଳ ବୋଲି କହୁଥିବା ବିଜୁ ଜନତା ଦଳ ଆଜି ମହିଳାଙ୍କ ପାଇଁ କାଳ ହେଇଛି। ଦୈନିକ ମହିଳା ଉପରେ ଅତ୍ୟାଚାର କ୍ରମଶଃ ବଢ଼ିବାରେ ଲାଗିଛି ଏବଂ ଯେତେବେଳେ ମହିଳାମାନେ ଏଥିପାଇଁ ସତର୍କ ଅଛନ୍ତି। ଆଜି ମୁଁ ଏଇଠି ଗୋଟିଏ ଉଦାହରଣ ଦେବି। ଧାମନଗର ନିର୍ବାଚନ ସମୟରେ ଶାସକ ଦଳର ନେତାମାନେ କହୁଛନ୍ତି ଯେ ଯେହେତୁ ଏଠି ବିଜେପିର ବିଧାୟକ ଥିଲେ ତେଣୁ ବିକାଶ ହେଇନଥିଲା। ମୁଁ ଆପଣଙ୍କ ଜରିଆରେ ପ୍ରଶ୍ନ କରିବାକୁ ଚାହେଁ, ଯଦି ଯେଉଁ ଯେଉଁ ଜାଗାରେ ବିଜେଡିର ବିଧାୟକ ଅଛନ୍ତି, ସେ ନୟାଗଡ଼ରେ ପରୀ ହତ୍ୟାକାଣ୍ଡ ହେଉ, ସେ କଳାହାଣ୍ଡିରେ ମମିତା ମେହେର ଘଟଣା ହେଉ, ସେ ନିମାପଡ଼ାରେ ସମୀର ଦାସଙ୍କର, ଧର୍ମେନ୍ଦ୍ର ସାହୁର ଆତ୍ମହତ୍ୟାର ଘଟଣା ହେଉ, ଇଏ କ'ଣ ବିକାଶର ମାପକାଠି ବିଜୁ ଜନତା ଦଳର? ବିଜୁ ଜନତା ଦଳର ବିଧାୟକ ଯୋଉଠି ଜିତିଛନ୍ତି ସେଠି ଯଦି ଏଭଳିଆ ବିକାଶ, ଏଭଳିଆ ମାଆମାନଙ୍କ ଉପରେ ଅତ୍ୟାଚାର, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ମାଆମାନେ ଆଜି ଧାମନଗରର ସ୍ୱାଭିମାନୀ ମା ଭଉଣୀମାନେ ଯେତେବେଳେ ମତ ଫେରେଇବାକୁ ଯାଉଛନ୍ତି, ସେ ସମୟରେ ଗାଁ ଗହଳିରେ ସମସ୍ତଙ୍କୁ ଧମକ ଚମକ ଦେଇକରି ସେମାନେ କଳ ବଳ କୌଶଳରେ ଆଜି ନିର୍ବାଚନ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏକଥା ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ ଯେ ଆଜି ବିଜେପି ପଛରେ ଅଛି, ସ୍ଥାନୀୟ ଜନସାଧାରଣ ସ୍ୱାଭିମାନୀ ଧାମନଗରବାସୀ ଆଗରେ ଅଛନ୍ତି। ଏ ଯେଉଁ ଶାସକ ଦଳର ଯେଉଁ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ, ଏ ଯେଉଁ ଧମକ ଚମକ, ଏ ଯେଉଁ ହୀନ ରାଜନୀତି, ତାର ପର୍ଦ୍ଦାଫାଶ କରିବା ପାଇଁ ସେମାନେ ଗାଁ ଗାଁରେ ଆଜି ପୋଲିସକୁ ଘେରିକିରି ରହୁଛନ୍ତି, ଆଜି ଟଙ୍କା ବାଣ୍ଟୁଥିବା ଲୋକଙ୍କୁ ଘେରିକିରି ରହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମଧ୍ୟ ସେଥିପାଇଁ ସଜାଗ ରହିଛନ୍ତି। ଆମ ରାଜ୍ୟ ସଭାପତି ଆଜି ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ସେ ଆଲୋଚନାର ଫଳ ହେଲା ଶୂନ। ଦିନରେ ଆଲୋଚନା, ରାତିରେ ପୋଲିସ ସହାୟତାରେ ପୋଲିସ ଗାଡ଼ିରେ ଅର୍ଥ ନେଇକରି ବଣ୍ଟା ଯାଉଛି। ୟାଠାରୁ ଭଳି ହୀନ ରାଜନୀତି ଆଉ କୋଉଠି ହେଇନଥାଇପାରେ। ମୁଁ ପ୍ରଶାସନକୁ ଚେତାବନୀ ଦେବାକୁ ଚାହେଁ ଯେ ଗଣତନ୍ତ୍ରର ସମ୍ମାନ ରକ୍ଷା କରନ୍ତୁ, ପୋଲିସ ଭାଇମାନେ ନିଜ ବର୍ଦ୍ଦିର ସମ୍ମାନ ରକ୍ଷା କରନ୍ତୁ, ଜିଲ୍ଲାପାଳ ନିଜ ସମ୍ମାନ ରକ୍ଷା ପୂର୍ବକ ଗଣତନ୍ତ୍ରକୁ ତା ବାଟରେ ଯିବାକୁ ଦିଅନ୍ତୁ, ଗଣତନ୍ତ୍ରର ସୁରକ୍ଷା କରନ୍ତୁ ଏବଂ ଧାମନଗର ଉପନିର୍ବାଚନରେ ଜନସାଧାରଣଙ୍କ ମତକୁ ବିଭ୍ରାନ୍ତ କରିବା ପାଇଁ ଅପଚେଷ୍ଟା କରନ୍ତୁ ନାହିଁ।